ପାକିସ୍ତାନ ଚୀନର ଛାତିରେ ଛନକା। ରୁଷଠୁ ଫାଇଟର ଜେଟ୍ କିଣିବ ଭାରତ। ଘରେ ପଶି ମାରିବାରେ ମାହିର SU-57 fighter jet. ଭାରତର ବାୟୁସେନା ଏବେ କଠିନ ସମୟ ଦେଇ ଗତି କରୁଛି। ଗୋଟିଏ ପଟେ ଭାରତର ପୁରୁଣା ଜେଟ୍ ଆଉ ଅନ୍ୟପଟେ ଶତ୍ରୁଙ୍କର ବଢୁଥିବା ଶକ୍ତି। ଏଭଳି ଏକ ସମୟରେ ଭାରତ ଚାହୁଁଛି ଉନ୍ନତ ମାନର ଫାଇଟର ଜେଟ୍, ଯାହାକି ରୁଷର SU-57 ପୂରା କରିପାରିବ। ଆଉ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଯେତେବେଳେ ମୋଦିଙ୍କୁ ଭେଟିବେ, ସେତେବେଳେ ଦୁଇ ଦେଶ ଭିତରେ ଏହି ଫାଇଟର ଜେଟ୍କୁ ନେଇ ଗୋଟିଏ ବଡ଼ ଡିଲ୍ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଭାରତୀୟ ବାୟୁସେନାକୁ ବର୍ତ୍ତମାନ 42ଟି ସ୍କ୍ୱାଡ୍ରନର ଆବଶ୍ୟକତା ଥିବାବେଳେ ସେନା ପାଖରେ କିନ୍ତୁ ଅଛି ମାତ୍ର 31ଟି ସ୍କ୍ୱାଡ୍ରନ। ଏଭଳି ସମୟରେ ଭାରତୀୟ ବାୟୁସେନା ପାଖରେ 200 ଜେଟ୍ସର ଅଭାବ ଅଛି। ତେଣୁ ରୁଷଠୁ SU-57 କିଣି ଭାରତୀୟ ବାୟୁସେନାକୁ ଆହୁରି ଅଧିକ ଶକ୍ତିଶାଳୀ କରିବାକୁ ରଣନୀତି କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଚୀନ ଗଲା 10 ବର୍ଷ ଭିତରେ ନିଜ ବାୟୁସେନାରେ 435ଟି ନୂଆ ଜେଟ୍ସ ସାମିଲ କରିସାରିଛି। ସେହିପରି ପାକିସ୍ତାନ ମଧ୍ୟ ଚୀନଠୁ J-35A fighter jet କିଣିବାକୁ ଯୋଜନା କରୁଛି। ତେଣୁ ଏଭଳି ସମୟରେ ଭାରତ ମଧ୍ୟ ନିଜ ବାୟୁସେନାକୁ ଆହୁରି ଅଧିକ ଶକ୍ତିଶାଳୀ କରିବାକୁ ପ୍ଲାନ୍ ରେଡି କରିଛି। ତେଣୁ କୁହାଯାଉଛି, ଚୀନ ଆଉ ପାକିସ୍ତାନକୁ ଚକମା ଦେବାକୁ ଭାରତ ରୁଷଠୁ ଏହି SU-57 କିଣିପାରେ। ବାୟୁସେନା ମୁଖ୍ୟ ଏପି ସିଂଙ୍କ କହିବା ଅନୁସାରେ ଭାରତକୁ ଆଗାମୀ 20 ବର୍ଷ ଭିତରେ ପ୍ରତିବର୍ଷ ପାଖାପାଖି 30ରୁ 40ଟି ନୂଆ ଜେଟ୍ ଦରକାର ପଡୁଛି, ଯାହାକୁ କି ଚୀନର SU-57 ପୂରା କରିପାରିବ। ପଞ୍ଚମ ପିଢ଼ିର ଏହି ଫାଇଟର ଜେଟ୍ ଶତ୍ରୁର ରାଡାରକୁ ଚକମା ଦେବାକୁ ମାଷ୍ଟର ଥିବାବେଳେ ଯଦି ଭାରତକୁ ଏହି ଫାଇଟର ଜେଟ୍ ମିଳୁଛି, ତେବେ ଭାରତୀୟ ବାୟୁସେନାର ବଳ ଆହୁରି ଅଧିକ ବଢ଼ିଯିବ। ରୁଷଠୁ ଭାରତ କିଣିବାକୁ ଯାଉଥିବା ଏହି ଫାଇଟର ଜେଟ୍ ଶତ୍ରୁ ଦେଶର ଏୟାର ଡିଫେନ୍ସ ସିଷ୍ଟମକୁ ମଧ୍ୟ ଚକମା ଦେଇପାରିବ। ଏହାସହ ସାଉଣ୍ଡଠୁ ବି ମଧ୍ୟ ଏହା 10 ଗୁଣା ସ୍ପିଡରେ ଆକାଶରେ ଉଡ଼ିପାରିବ। ଖାସ କରି ହିମାଳୟ ଭଳି ଇଲାକାରେ ଏହି ଫାଇଟର ଜେଟ୍ ନିଜର ଜଲବା ଦେଖାଇବାକୁ ରେଡି ଥିବାବେଳେ ଭାରତ ଏବେ ଏଥିପାଇଁ ରୁଷ ସହିତ କଥାବାର୍ତ୍ତା ଆରମ୍ଭ କରିଛି। ଭାରତର ପାଇଲଟମାନେ SU-30 MKI ଉଡ଼ାଇବାରେ ମାହିର। ଆଉ ଯଦି ଏହି SU-57 ଭାରତକୁ ମିଳେ, ତେବେ ଭାରତୀୟ ପାଇଲଟମାନେ ଅତି ସହଜରେ ଏହାକୁ ଉଡ଼ାଇ ପାରିବେ। ତେବେ ରୁଷ ସହିତ କେବଳ ଏହି ଫାଇଟର ଜେଟ୍ ନୁହେଁ, ବରଂ ଏୟାର ଡିଫେନ୍ସ ସିଷ୍ଟମ S-500 ମଧ୍ୟ କିଣିବା ନେଇ କଥାବାର୍ତ୍ତା ଆରମ୍ଭ କରିପାରେ ମୋଦି ସରକାର, ଯାହାକି କେବଳ ସେନାକୁ ବଳବାନ କରିବନି, ବରଂ ଶତ୍ରୁର ଛାତିରେ ଛନକା ସୃଷ୍ଟି କରିବ। Bureau report, Kanak news.